ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍। ଆପଣ ଯେଉଁ ବିଦ୍ୟାଳୟରେ ଚାଲିଛି for class 3 to class 9 ପର୍ଯ୍ୟନ୍ତ, ଆପଣମାନେ କିପରି ଆପଣଙ୍କର ଯେଉଁ ଡେଲି ରୁଟିନ୍ ରହିଛି, ଆପଣ କ୍ଲାସ୍ ଅନୁଯାୟୀ ପ୍ରିପେୟାର କରିବେ। ତ ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ରେ ନେବା, କ୍ଲାସ୍ 8ର ଆମେ ରୁଟିନ୍ଟାକୁ ପ୍ରିପେୟାର କରିବା। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକାଟି ଆପଣଙ୍କୁ ଦିଆଯାଇଛି, ଆପଣ ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର କ୍ଲାସ୍ 8ଟି ଇଏ ରହିଛି, ଆପଣଙ୍କର କ୍ଲାସ୍ 8। ଆପଣ କ'ଣ କରିବେ ନା, ଏଠି ଫାଷ୍ଟ କ'ଣ କରିବେ ନା, ଡେ ଲେଖିବେ। ଓକେ, ଦେନ୍ ଆପଣଙ୍କର ଟାଇମିଂ, ଦେନ୍ ଆପଣ ଟାଇମିଂ ଲେଖିବେ। ଆପଣଙ୍କର ଦୁଇଟି ପିରିୟଡ଼ ଦିନକୁ କରିବାକୁ ପଡ଼ିବ। ତ ରିସେସ୍ ପୂର୍ବରୁ ଗୋଟେ, ରିସେସ୍ ପରେ ଗୋଟେ। ଓକେ, ଆପଣ ଏଠି ଟାଇମିଂ ଲେଖିପାରିବେ। ଯଦି ଆପଣ ଫାଷ୍ଟ ପିରିୟଡ଼ କରୁଛନ୍ତି, 10:30 to 11:10 AM। Okay, then ଆପଣ 2 PM to 2:40 PM। Next ଆପଣ କ'ଣ କରିବେ ନା, ଏଠି ଡେ ମେନସନ୍ କରିବେ, ମନେକର ଡେ 1, ଦେନ୍ ଆପଣଙ୍କର ଡେ 2। ଇଏ ଆପଣଙ୍କର କ୍ଲାସ୍ 8 ପାଇଁ। ଓକେ, ତ ଡେ 1ରେ ଫାଷ୍ଟ ଏଠି ଦେଖନ୍ତୁ, ଆପଣଙ୍କର ଗଣିତ ରହିଛି, ଅଷ୍ଟମ ଶ୍ରେଣୀ ଆପଣଙ୍କର ଦେଖନ୍ତୁ ଗଣିତ ରହିଛି। ତ ଏଠି ଫାଷ୍ଟ ପୁଟ୍ କଲେ ଫାଷ୍ଟ ପିରିୟଡ଼ ମନେକର ମ୍ୟାଥ୍। ଦେନ୍ ଆପଣଙ୍କର ଡେ 1ରେ ଅଷ୍ଟମର ଆଉ କ'ଣ ରହିଛି ଦେଖନ୍ତୁ। ଇଏ ଆପଣଙ୍କର ବିଜ୍ଞାନ ଆପଣଙ୍କର ଡେ 1ରେ ନାହିଁ। ଦେନ୍ ଆପଣଙ୍କର ଇଂଲିଶ ରହିଛି, ତେଣୁ ଆପଣ ଲେଖିଲେ ଇଂଲିଶ। ଓକେ, ଡେ 2 ପାଇଁ ଦେଖନ୍ତୁ, ଆପଣଙ୍କ ଡେ 2 ପାଇଁ ଏଠି ଆପଣଙ୍କର ମ୍ୟାଥ୍ ଆପଣଙ୍କ ଡେ 2 ପାଇଁ ନାହିଁ। ତ ସିମ୍ପଲି ଆପଣ ଏଠି କ'ଣ କଲେ ନା, ଡେ 2ରେ ଆପଣ ଲେଖିଲେ ସାଇନ୍ସ। ଦେନ୍ ଆପଣଙ୍କର ଡେ 2ରେ ଆପଣଙ୍କର ଇଂଲିଶ ଅଛି। ଓକେ, ତ ଡେ 3ରେ ଆପଣଙ୍କର ଦେଖନ୍ତୁ, ଏଠି ସାଇନ୍ସ ରହିଛି ଆପଣଙ୍କ ଡେ 3ରେ, ତା ସହିତ ଆପଣଙ୍କର ଏଠି ମ୍ୟାଥ୍ ମଧ୍ୟ ରହିଛି। ତ ସିମ୍ପଲି ଆପଣ ଏଠି ମ୍ୟାଥ୍ ଅର୍ ସାଇନ୍ସ ପୁଟ୍ କଲେ। ତ ଏଇଭଳି ଭାବେ ଆପଣ କ୍ଲାସ୍ ୱାଇଜ୍ ରୁଟିନ୍ଟିକୁ ପ୍ରିପେୟାର କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତା ସହିତ LRP related other video ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଧନ୍ୟବାଦ।